ଲଗାଣ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅଧୀନ ବହୁବନ୍ଧ ପଞ୍ଚାୟତର ଉର୍ମଳ ଗ୍ରାମରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଘର ଭିତରୁ ମାଙ୍କ ମୃତଦେହ ମିଳିଥିବା ବେଳେ ଘରଠାରୁ କିଛି ଦୂର କେନାଲ ପାଣିରେ ତାଙ୍କ 14 ବର୍ଷିୟା ଦିବ୍ୟାଙ୍ଗ ଝିଅ ଶବ ଭାସୁଥିବା ଦେଖିବାକୁ ମିଳିଛି। ଏହି ସମ୍ବେଦନଶୀଳ ଘଟଣା ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ପ୍ରାଥମିକ ସୂଚନା ଅନୁସାରେ, ଆଜି ସକାଳେ କିଛି ଗ୍ରାମବାସୀ ବିଲରୁ ପାଣି ନିଷ୍କାସନ ପାଇଁ ଯାଇଥିବା ବେଳେ ପ୍ରବଳ ଦୁର୍ଗନ୍ଧ ଅନୁଭବ କରିଥିଲେ। ଦୁର୍ଗନ୍ଧର ପିଛା କରି ଗ୍ରାମବାସୀ ଘର ଭିତରେ ଫୁଲମଣି ହେମ୍ବ୍ରମଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ଏହାର କିଛି ସମୟ ପରେ ଘର ନିକଟସ୍ଥ କେନାଲରେ ତାଙ୍କ 14 ବର୍ଷିୟା ଦିବ୍ୟାଙ୍ଗ ଝିଅଙ୍କ ମୃତଦେହ ଭାସୁଥିବା ଠାବ ହୋଇଥିଲା। ଖବର ପ୍ରସାରିତ ହେବା ପରେ ଘଟଣାସ୍ଥଳରେ ଶହ ଶହ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ମୋ ନାଁ ସୁନନ୍ଦ ନାୟକ।
କୋଉଠି ଘର?
ଏ ଉର୍ମଳ।
ଏଇ ଯେଉଁ ଗୋଟେ ଘଟଣା ଏଠି ଘଟିଛି, ଏ ଘଟଣାକୁ ନେଇ କ'ଣ କହିବେ?
ଆଜ୍ଞା, ମୁଁ ଶୁଣିବାକୁ ପାଇଲି ଗାଁର ଯେ ଆସିଥିଲେ ଏପଟକୁ ବୁଲାବୁଲି ଆସିଥିଲେ, କ'ଣ ଏଠି ପାଣି କାଟିବା ପାଇଁ ନା କ'ଣ ଆସିଥିଲେ। ସେମାନେ କହିଲେ କ'ଣ ସେଠି ଗୋଟେ କ'ଣ ବାସ୍ନା ଆସୁଛି। ସେମିତି ମୁଁ କହିଲି, କ'ଣ ବାସ୍ନା ଆସୁଛି? ନା କ'ଣ ଗୋଟେ ମରିଛି ନା କ'ଣ କିଏ ମରିଛି, ସେଇଭଳିଆ ବାସ୍ନା ଆସୁଛି। ଆଉ ତାପରେ ସେ ଯାଇକି ସେଠି ଆମକୁ କହିଲାରୁ ଆମେ କହିଲୁ, ଚାଲୁନା ଟିକେ ଦେଖି ଆସିବା। ଆଉ ଗାଁରେ ବି ପୁଣି ଆଉଥରେ ଘର ପାଖକୁ ପହଞ୍ଚିଲା ବେଳକୁ ସେମାନେ କହିଲେ କ'ଣ ନା ସେ ମରିଯାଇଛି କହିଲେ। ମୁଁ କହିଲି, କିଏ ମରିଛି? ନା ସିଏ ମରିଛି, ତା ମା ମରିଛି କି ତା ଝିଅ ମରିଛି କହିପାରିବିନି। ତାପରେ ମୋତେ କହିଲେ ଯେ ସେ ତା ଝିଅ ମରିଯାଇଛି। କହିଲେ, ଝିଅ ମରିଯାଇଛି ହେଲେ ଚାଲ ଟିକେ ଦେଖି ଆସିବା, ଝିଅ ତା ମା କୁଆଡ଼େ ଗଲା? କହିଲେ, ଆମେ ଜାଣିନି। ତାପରେ କହିଲେ ଯେ ଗୋଟେ ସପ୍ତାହ ଖଣ୍ଡେ କେଜାଣି ତା ମାଆକୁ ଦେଖିତେ ପାଇନାହାନ୍ତି କେହି। ଆସିକି ଦେଖିଲା ବେଳକୁ, ଭିତରେ ଦେଖିଲା ବେଳକୁ ଆମେ ଚିହ୍ନି ପାରିଲୁନି ତା ମା ମରିଛି କି ତା ଝିଅ ମରିଛି। ଦେଖିଲୁ କିନ୍ତୁ ସେ ତା ମାଆର କ'ଣ ବାସ୍ନା ଆସୁଛି।
ମାନେ ଘର ଭିତରେ ଦେଖୁଥିଲେ?
ଘର ଭିତରେ ଦେଖିଲି ବାସ୍ନା ଆସୁଛି, ତାପରେ ପୋକ ବି ହେଇଛି। ତାପରେ କିଛି ସମୟ ପରେ ସେ ତା ଛୁଆକୁ ଦେଖିବାକୁ ପାଇନଥିଲୁ। ଆସିକି କିଛି ସମୟ ପରେ ଅଧଘଣ୍ଟେ ଘଣ୍ଟେ ଭିତରେ ପୁଣି ସେ ତା ଛୁଆକୁ ଦେଖା ମିଳିଗଲା ତାଙ୍କ ଗାଧୁଆଟାରୁ, ଏଠି ଯେଠି ସେମାନେ ଗାଧୁଆ ଫାଧୁଆ କରନ୍ତି।
ମାନେ ଏଇ କେନାଲରେ?
ହଁ, ମେନ୍ କେନାଲର ସେ ଦେଖା ମିଳିଲା ଯେ ସେ ଝିଅ ବୋଲିକି। ଆମେ ଜାଣିଲୁ ଯେ ଏଇଟା ତା ଝିଅ, ସେଇଟା ତା ମା। ସେତିକି ଦେଖିକି ଆମେ ଜଗିକି ରହିଛୁ। ଆଉ ଦେଖିବୁ, ଆଉ ସେ ମେଡ଼ିକାଲ ଆସିଲେ ଯଦି ତାକୁ ଟେକାଟେକି କରିବେ, ସେ କେମିତି ହେଇକି ମରିଲା, କ'ଣ କଲା, ଆମେ ଚାହୁଁଛି ଆଉ।
ପୋଲିସ ଆସିଛନ୍ତି? ପୋଲିସ ଆସିଛନ୍ତି?
ପୋଲିସ ଆସିଥିଲେ, ସେ ଆସିକି ଦେଖିକି ଗଲେ, ସେମାନେ ବି ଫଟୋ ଫଟୋ କରିକି ଗଲେ।
ଘଟଣା ସମ୍ପର୍କରେ ଖବର ପାଇ ଉଦଳା ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଅଞ୍ଚଳକୁ ସିଲ୍ କରିବା ସହ ତଦନ୍ତ ଆରମ୍ଭ କରିଛି। ପରେ ବାରିପଦାରୁ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ସଂଗ୍ରହ କରିଥିବା ସୂଚନା ରହିଛି। ପୋଲିସ ଏନେଇ ମାମଲା ରୁଜୁ କରିଛି। ସ୍ପଷ୍ଟ ତଦନ୍ତ ପରେ ହିଁ ସବୁକିଛି ସାମ୍ନାକୁ ଆସିବ। ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଡୁମାଣି ଟିଭି।